ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ଆନ୍ତରିକ ପ୍ରେସ୍ ଲର୍ଡ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି ଆଉ ମୁଁ ପରମେଶ୍ୱରକୁ ଧନ୍ୟବାଦ ଦିଏ। ପ୍ରତିଦିନ ନୂତନ ନୂତନ ଭିଡ଼ିଓ ବନାଇବା ପାଇଁ ପରମେଶ୍ୱର ମୋତେ ସାହାଯ୍ୟ କରୁଅଛନ୍ତି, ଏଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ଆଜି ମଧ୍ୟ ଗୋଟିଏ ନୂତନ ଭିଡ଼ିଓ ବନାଇବା ପାଇଁ ପରମେଶ୍ୱର ମୋତେ ସାହାଯ୍ୟ କରିଅଛନ୍ତି, ଏଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ବାକ୍ୟ ଆଡ଼କୁ ନ ଯିବା ପୂର୍ବରୁ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ଛୋଟ ପ୍ରସଙ୍ଗ ରଖିବାକୁ ଚାହେଁ। ଆଉ ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଆପଣା ପରିବାରକୁ ପରିତ୍ୟାଗ କରିଲେ କ'ଣ ହୁଏ? ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଆପଣା ପରିବାରକୁ ପରିତ୍ୟାଗ କରିଲେ କ'ଣ ହୁଏ? ଆଉ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଏ ପ୍ରସଙ୍ଗ ଅନୁସାରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପରମେଶ୍ୱର ମୋତେ ସାହାଯ୍ୟ କରୁଅଛନ୍ତି, ଏଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ମୋ ବାକ୍ୟ ପଢ଼ୁଛି ଲୂକ ପୁସ୍ତକ ତାର 15 ପର୍ବର 11 ପଦରେ ମୁଁ ପଢ଼ୁଛି। ସେ ଆହୁରି କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଯେଉଁ ବାକ୍ୟ ଆପଣମାନଙ୍କ ସମ୍ମୁଖରେ ପଢ଼ିଲି ଯେ ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ, ତିନୋଟି ନାହିଁ, ଚାରୋଟି ନାହିଁ, ଦୁଇଟି ପୁତ୍ର ଥିଲେ। ଆଉ 12ରେ ମୁଁ ପଢ଼ୁଛି, ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡ଼ୁଅଛି ତାହା ମୋତେ ଦେଇଦିଅ। ସେଥିରେ ସେ ଆପଣାର ସର୍ବସ୍ୱ ସେମାନଙ୍କୁ ବାଣ୍ଟି ଦେଲେ। ଆଉ ସେଇ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ଆଉ ଦୁଇଟି ପୁଅଙ୍କ ଭିତରୁ ସାନ ପୁଅଟି ତାଙ୍କର ବାପାଙ୍କୁ କହୁଛନ୍ତି, ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡ଼ୁଅଛି ତାହା ମୋତେ ଦେଇଦିଅ। ଆଉ ଏ ପ୍ରକାର ସେ କହିବାରୁ ତାଙ୍କର ବାପା କ'ଣ କଲେ? ସର୍ବସ୍ୱ ସେମାନଙ୍କୁ କ'ଣ କରିଦେଉଛନ୍ତି? ବାଣ୍ଟି ଦେଲେ, ବାଣ୍ଟି ଦେଉଛନ୍ତି। ଆଉ ବାଣ୍ଟି ଦେଲା ପରେ 13ରେ ମୁଁ ପଢ଼ୁଛି, ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା, ଆଉ ସେଠାରେ କଦାଚାରରେ ଆପଣାର ସମ୍ପତ୍ତି ଉଡ଼େଇ ଦେଲା। ଆଉ ଯେତେବେଳେ ତାଙ୍କର ସାନ ପୁଅଟା ତାଙ୍କର ବାପାକୁ କହିଲେ, ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡ଼ୁଅଛି ତାହା ମୋତେ ଦେଇଦିଅ, ଏ ପ୍ରକାର ତାଙ୍କର ବାପାଙ୍କୁ କହିବାରୁ ତାଙ୍କ ବାପା କ'ଣ କଲେ? ସର୍ବସ୍ୱ ବାଣ୍ଟିକି ଦେଇଦେବାରୁ ସେ ପୁଅ କ'ଣ କରୁଛି? 13ରେ ଆମେ ପଢ଼ିଲୁ ଯେ ସେ ବାଣ୍ଟି ଦେଲା ପରେ ଅଳ୍ପ ଦିନ ପରେ, କିଛି ଦିନ ପରେ ସେ କ'ଣ କରୁଛି? ସେ ସାନ ପୁଅଟା ସବୁ ଏକାଠି କରି ଦୂର ଦେଶକୁ ଚାଲି ଯାଉଛନ୍ତି। ଆଉ ଦୂର ଦେଶକୁ ଚାଲିଗଲା ପରେ ତାଙ୍କର ମା ବାପାଙ୍କୁ ମଧ୍ୟ କିଛି କହୁନାହାନ୍ତି ଯେ ମୁଁ ଗୋଟେ ଗାଁକୁ ଯିବି କି ମୁଁ ଗୋଟେ ସହରକୁ ଯିବି, ମୁଁ ଗୋଟେ ଦେଶରେ ଯାଇକି ଆସିବି, କିଛି ମଧ୍ୟ କହୁନାହାନ୍ତି। ଆଉ କିଛି ନ କହିକି ସେ ସର୍ବସ୍ୱ କ'ଣ କରୁଛନ୍ତି? ସବୁ ଏକାଠି କରିଦେଇକିନା ସେ ଦୂର ଦେଶକୁ ଚାଲି ଯାଉଛନ୍ତି। ଆଉ ଚାଲିଗଲା ପରେ କଦାଚାରରେ କ'ଣ କରୁଛନ୍ତି? ଆପଣାର ସମ୍ପତ୍ତିକୁ ଉଡ଼େଇ ଦେଉଛନ୍ତି, ଉଡ଼େଇ ଦେଉଛନ୍ତି କଦାଚାରରେ, ମଦ ପିଇବାରେ, ସିଗାରେଟ୍ ଟାଣିବାରେ, ବ୍ୟଭିଚାର କରିବାରେ, ସିନେମା ଯିବାରେ। ତାଙ୍କ ପାଖରେ ପଇସା ଅଛି, ସାଙ୍ଗ ନଥିଲେ ମଧ୍ୟ ପଇସା ଦେଖିକି ଅନେକ ସାଙ୍ଗସାଥି ମଧ୍ୟ ହୁଅନ୍ତି। ଆଉ ଏ ପ୍ରକାର କଦାଚାରରେ ସେ ଆପଣାର ସମ୍ପତ୍ତିକୁ କ'ଣ କରିଦେଉଛନ୍ତି? ଉଡ଼େଇ ଦେଉଛନ୍ତି। 14ରେ ମୁଁ ପଢ଼ୁଛି, କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହାଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବାକୁ ଲାଗିଲା। ଆଉ ଯେତେବେଳେ ସେ ସାନ ପୁଅ କଦାଚାରରେ ଆପଣା ସମ୍ପତ୍ତି ଉଡ଼େଇଲା ପରେ, ସେଇ ପଇସାକୁ ଅପବ୍ୟୟ କଲା ପରେ ତାଙ୍କର କ'ଣ ହେବାକୁ ଲାଗୁଛି? ଅଭାବ ହେବା ଲାଗୁଛି। ମହାଦୁର୍ଭିକ୍ଷ ବୋଲି ବାଇବେଲ ଲେଖାଯାଏ। ତାଙ୍କର ଅଭାବ ହେବାକୁ ଲାଗୁଛି। କାହିଁକି ଅଭାବ ହେବାକୁ ଲାଗୁଛି? ଯେ ସେ କଦାଚାରରେ ଆପଣ ସମ୍ପତ୍ତିକୁ ସେ ଉଡ଼େଇ ଦେଲା, ଅପବ୍ୟୟ କଲା। ଆଉ ଅପବ୍ୟୟ କଲା ପରେ ଶେଷରେ ତାଙ୍କର କ'ଣ ହେଉଛି? ଅଭାବ ହେଉଛି। ମୁଁ 14ରେ ଆପଣମାନଙ୍କ ନିମନ୍ତେ ମୁଁ ପଢ଼ିଲି। ଆଉ 15ରେ ମୁଁ ପଢ଼ୁଛି, ସେଥିରେ ସେ ଯାଇ ସେହି ଦେଶର ଜଣେ ଲୋକଙ୍କର ଆଶ୍ରୟ ନେଲା, ଆଉ ସେ ତାହାଙ୍କୁ ଘୁଷୁରୀ ଚରେଇବା ପାଇଁ ଆପଣା କ୍ଷେତକୁ ପଠାଇଲେ। ଆଉ ଯେତେବେଳେ ସେ ସାନ ପୁଅଙ୍କର ଖାଇବାର ଅଭାବ ହେବାରୁ, ତାଙ୍କର ଅଭାବ ହେବାରୁ ଜଣେ ବ୍ୟକ୍ତିଙ୍କ ପାଖକୁ ଯାଉଛନ୍ତି, ସେଇ ଦେଶର ଜଣେ ବ୍ୟକ୍ତିଙ୍କ ପାଖକୁ ଯାଉଛନ୍ତି ଆଉ ଆଶ୍ରୟ ନେବା ପାଇଁ ସେ ଯାଉଛନ୍ତି। ଆଉ ତାଙ୍କୁ କ'ଣ ଡ୍ୟୁଟି ଦିଆଯାଉଛି? ଘୁଷୁରୀ ଚରାଇବା ଡ୍ୟୁଟି। ଆଉ ତାଙ୍କୁ କ'ଣ କ୍ଷେତରେ ପଠାଉଛନ୍ତି, କ୍ଷେତରେ ଗୋଟେ ଜମିରେ ପଠାଉଛନ୍ତି, ଘୁଷୁରୀ ଚରାଇବା ପାଇଁ ସେ ପଠାଉଛନ୍ତି। ଆଉ ମୁଁ 16ରେ ପଢ଼ିବାକୁ ଚାହେଁ। ପୁଣି ଘୁଷୁରୀମାନେ ଯେଉଁ ଶିମ ଖାଉଥିଲେ, ସେଥିରେ ସେ ଆପଣା ପେଟ ପୂରାଇବାକୁ ବାଞ୍ଛା କରୁଥିଲା, କିନ୍ତୁ କେହି ତାଙ୍କୁ କିଛି ଦେଉନଥିଲେ। ଆଉ ଯେତେବେଳେ ସେ ଘୁଷୁରୀ ସେ ସାନ ପୁଅଟା ଚରାଇବାକୁ ନେଲା, ଆଉ ସେଇ ସମୟରେ ତାଙ୍କୁ ଖାଇବାକୁ ମଧ୍ୟ ଦେଉନଥିଲେ, ଖାଲି ଘୁଷୁରୀ ହିଁ ଚରାଉଥିଲେ। ସେଇ ସମୟରେ ତାଙ୍କୁ ଖାଇବାକୁ ମଧ୍ୟ କିଛି ଦେଉନଥିଲେ। ଆଉ ବାଇବେଲ ଲେଖାଯାଏ, ଘୁଷୁରୀ ଯେଉଁମାନେ ଯେଉଁ ବିଷୟ ଗୁଡ଼ିକ ଖାଉଥିଲେ, ଯେଉଁଟା ଖାଉଥିଲେ, ଆଉ ସେଇଟା ସୀମ ବୋଲି କୁହାଯାଏ। ଆଉ ସେଇ ଘୁଷୁରୀ ମାନେ ଯେଉଁଟା ଖାଉଛନ୍ତି, ସେଇଟା ସୀମ ବୋଲି କୁହାଯାଉଛି ବାଇବେଲରେ। ଆଉ ସେ ସୀମ ମଧ୍ୟ ଖାଇବା ପାଇଁ ସେ ଚେଷ୍ଟା କରୁଥିଲେ, ଆପଣା ପେଟ ପୂରାଇବା ପାଇଁ ସେ ଚେଷ୍ଟା କରୁଥିଲେ, ମାତ୍ର ଖାଉଥିଲା ବୋଲି ବାଇବେଲ ଲେଖାଯାଏ। ଖାଇବା ପାଇଁ ଇଚ୍ଛା କରୁଥିଲା ସେ, ମାତ୍ର ଘୁଷୁରୀ ମାନେ କୋଉଟା ଖାଇବେ ଆମକୁ ଭଲ ଭାବରେ ଜଣା, ସେଇଟା ମୁଁ ଆପଣମାନଙ୍କୁ କହିବି ନାହିଁ, ଏଇଟା ଭଲ ବିଷୟ ନୁହେଁ। ସେ ଘୁଷୁରୀ ମାନେ ଯେଉଁଟା ଖାଉଛନ୍ତି, ସେଇଟା ମଧ୍ୟ ଖାଇବା ପାଇଁ ତାଙ୍କୁ ଇଚ୍ଛା ହେଉଛି। ଆଉ ମୁଁ 17ରେ ପଢ଼ୁଛି, ମାତ୍ର ସେ ଚେତନା ପାଇ କହିଲା, ମୋହର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। 17ରେ ମୁଁ ପୁନର୍ବାର ପଢ଼ିବାକୁ ଚାହେଁ। ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ଯେତେବେଳେ ସେ ଘୁଷୁରୀ ଚରାଉଛନ୍ତି କ୍ଷେତରେ, ଆଉ ସେଇ ସମୟରେ ତାଙ୍କୁ ଖାଇବାକୁ ମଧ୍ୟ କିଏ ନେଇ ଦେଉନାହାନ୍ତି। ସେ ସୀମ, ସେ ଘୁଷୁରୀ ଯେଉଁଟା ଖାଉଛନ୍ତି, ସେ ସୀମ ବୋଲି କୁହାଯାଏ। ଆଉ ସେ ସୀମକୁ ଖାଇବେ ବୋଲି ସେ ଇଚ୍ଛା କରୁଛନ୍ତି, ବାଞ୍ଛା ମାନେ ଇଚ୍ଛା କରୁଛନ୍ତି ସିଏ। ଆଉ ସେଇ ସମୟରେ ଗୋଟେ ବିଷୟ ସେ କହୁଛନ୍ତି ଯେ 17ରେ ମୁଁ ପଢ଼ିଲି ବା ଆମେ ଅଧ୍ୟୟନ କରିଲୁ, ସେ ଚେତନା ପାଇ ସେ କହୁଛନ୍ତି ଯେ ଏ ପ୍ରକାର ସେ କହୁଛନ୍ତି, ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଛି। ସେ ଏ ପ୍ରକାର ସେ କହୁଛନ୍ତି, ଚେତନା ପାଇକିନା ସେ କହୁଛନ୍ତି। 18ରେ ମୁଁ ପଢ଼ୁଛି, ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି। ମୁଁ ପୁନର୍ବାର 18ରେ ପଢ଼ୁଛି, ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ଦୃଷ୍ଟିରେ ମୁଁ ପାପ କଲି। ଆଉ ସେ ଚେତନା ପାଇ ସିଏ ଏ ପ୍ରକାର ସେ କହୁଛନ୍ତି, ମୁଁ ଉଠିକିନା ଯିବି ଆଉ ମୋ ବାପାଙ୍କୁ ମୁଁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ଦୃଷ୍ଟିରେ ମୁଁ ପାପ କଲି, ଏ ପ୍ରକାର ସେ କହିବି ବୋଲି କହୁଛନ୍ତି। ଆଉ 19ରେ ମୁଁ ପଢ଼ୁଛି, ତୁମ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ, ମୋତେ ତୁମର ଜଣେ ମୂଲିଆ ପରି ରଖ। 19ରେ ମୁଁ ପଢ଼ିଲି। ଆଉ ଏ ପ୍ରକାର ସେ କହୁଛନ୍ତି, ମୁଁ ଆଉ ତୁମର ପୁଅ ବୋଲି ଆଉ ଡକାଯିବାର ମୁଁ ଯୋଗ୍ୟ ନାହିଁ, ମୋତେ ତୁମେ ଗୋଟେ ମୂଲିଆ ପରି ରଖ, ଗୋଟେ କାମ କରିଲା ବ୍ୟକ୍ତିଙ୍କ ପରି ମୋତେ ରଖ, ତୁମର ଘରେ ହେଲେ ମୁଁ କାମ କରିବି। ଏ ପ୍ରକାର ତାଙ୍କର ମନୋଭାବ ଅଛନ୍ତି। ମୁଁ ଆଉ ତୁମର ପୁଅ ବୋଲି ଡକାଯିବାର ଆଉ ଯୋଗ୍ୟ ନୁହେଁ, ଏ ପ୍ରକାର ସେ କହୁଛନ୍ତି। ଆଉ 20ରେ ପଢ଼ୁଛି, ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା, କିନ୍ତୁ ସେ ଦୂରରେ ଥାଉ ଥାଉ ତାହାଙ୍କ ପିତା ତାହାଙ୍କୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାଙ୍କୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେ ସାନ ପୁଅଟା ଯେତେବେଳେ ସେ ଚେତନା ପାଇକି ତାଙ୍କ ବାପାଙ୍କ ନିକଟକୁ ଫେରୁଛନ୍ତି, ଆଉ ସେ ଦୂରରେ ସେ ଛିଡ଼ା ହେଇଥିବାରୁ ତାଙ୍କର ବାପା ଦେଖିକି କ'ଣ କଲେ? ଦୟାରେ ବିଗଳିତ ହେଇଯାଉଛନ୍ତି ଆଉ ଦୌଡ଼ି ଯାଇକିନା କ'ଣ କରୁଛନ୍ତି? ଆଲିଙ୍ଗନରେ ଅତି ସ୍ନେହରେ କ'ଣ କରୁଛନ୍ତି? ଚୁମ୍ବନ କରୁଛନ୍ତି। ତ ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଠିକ୍ ଏହି ପ୍ରକାର ସେଇ ସାନ ପୁଅଙ୍କ ପରି ଆମେ ପ୍ରଭୁଙ୍କ ନିକଟକୁ ଫେରିବାର ଅଛି, ଆମ ସ୍ୱର୍ଗୀୟ ପିତାଙ୍କ ନିକଟକୁ ଫେରିବାର ଅଛି। ଆଉ ମୁଁ କହିବା ପାଇଁ ଚାହେଁ, ଆପଣମାନେ କେଉଁ କଦାଚାରରେ ଅଛନ୍ତି, ବ୍ୟଭିଚାରରେ ଅଛନ୍ତି କି କେଉଁଠି କେଉଁ ଜାଗାରେ ଆପଣମାନେ ଆସକ୍ତ ହୋଇଛନ୍ତି ମୁଁ ଜାଣିନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେଇଠୁ ବାହାରି ଆସନ୍ତୁ ଆଉ ଆପଣ ପରିବାରକୁ ପରିତ୍ୟାଗ କରନ୍ତୁ ନାହିଁ। ମୁଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ଆପଣା ପରିବାରକୁ ପରିତ୍ୟାଗ କରିଲେ କ'ଣ ହୁଏ? ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଆପଣା ପରିବାରକୁ ପରିତ୍ୟାଗ କରିଲେ କ'ଣ ହୁଏ? ଯଦି ଆପଣ ପରିବାରକୁ ପରିତ୍ୟାଗ କରିଲେ କ'ଣ ହୁଏ? ଖାଇବାକୁ ମଧ୍ୟ ମିଳିବ ନାହିଁ, ଖାଇବାକୁ ମଧ୍ୟ ମିଳିବ ନାହିଁ। ଶେଷରେ ଏଇ ସାନ ପୁଅ କେମିତି ହେଉଛି? ତାକୁ ଖାଇବାକୁ ମଧ୍ୟ ମିଳୁନାହିଁ, ତାର ଦୁର୍ଭିକ୍ଷ ହେଇଯାଉଛି, ଅଭାବ ହେବାର ଲାଗୁଛି। ଯେତେବେଳେ ଆପଣା ପଇସାକୁ ଅପବ୍ୟୟ କଲା ପରେ ତାଙ୍କର ଅଭାବ ହେବାକୁ ଲାଗୁଛି, ଖାଇବାକୁ ମଧ୍ୟ ମିଳୁନାହିଁ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ବ୍ୟଭିଚାରରେ, ଅତ୍ୟାଚାରରେ ଗଲେ, ଅତ୍ୟାଚାର ଲାଇନରେ ଗଲେ ଏ ପ୍ରକାର ଅଭାବ ହୁଏ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, କିଏ ଯଦି ଆପଣମାନେ କଦାଚାରରେ ଅଛନ୍ତି, ବ୍ୟଭିଚାର କରୁଛନ୍ତି, ସେଇଠୁ ବାହାରି ଆସନ୍ତୁ। ମଦ ପିଉଛନ୍ତି, ବାହାରି ଆସନ୍ତୁ। ମଦ ପିଅନ୍ତୁ ନାହିଁ, ସିଗାରେଟ୍ ଟାଣନ୍ତୁ ନାହିଁ, ବ୍ୟଭିଚାର କରନ୍ତୁ ନାହିଁ, ସେଇଠୁ ବାହାରି ଆସନ୍ତୁ। ମୁଁ 21ରେ ପଢ଼ୁଛି, ପୁତ୍ର ତାଙ୍କୁ କହିଲା, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି, ତୁମ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। ଆଉ ଥରେ ସେ କହୁଛନ୍ତି, ମୁଁ ଆଉ ତୁମର ପୁଅ ବୋଲି ଡକାଯିବାର ଆଉ ମୁଁ ଯୋଗ୍ୟ ନୁହେଁ। ତୁମର ବାପା ଈଶ୍ୱରଙ୍କ ବିରୁଦ୍ଧରେ ଆଉ ତୁମ ଦୃଷ୍ଟିରେ ମୁଁ କ'ଣ କରିଛି? ପାପ କରିଛି। ଏ ପ୍ରକାର ନିଜର ପାପକୁ ସେ ସ୍ୱୀକାର କରୁଛି, ନିଜର ପାପକୁ ଜଣାଇ ଦେଉଛନ୍ତି, ସିଏ ଖୋଲିକିନା କହିଦେଉଛି ସିଏ। 22ରେ ପଢ଼ୁଛି, କିନ୍ତୁ ତାହାର ଆପଣା ଦାସଙ୍କୁ କହିଲେ, ସବୁଠାରୁ ଭଲ ଲୁଗା ଚଞ୍ଚଳ ଘେନି ଆସି ଏହାକୁ ପିନ୍ଧାଅ, ଏହାର ହାତରେ ମୁଦି ଓ ପାଦରେ ପାଦୁକା ଦିଅ। ତାଙ୍କର ଦାସଙ୍କୁ ଏ ପ୍ରକାର ସେ କହୁଛନ୍ତି, ସବୁଠାରୁ ଭଲ ଲୁଗା ଚଞ୍ଚଳ ଘେନି ଆସି ଏହାକୁ ପିନ୍ଧାଅ, ଏହାର ହାତରେ ମୁନ୍ଦି ଓ ପାଦରେ ପାଦୁକା ଦିଅ। ଏ ପ୍ରକାର ସେ ତାଙ୍କର ଦାସଙ୍କୁ କହୁଛନ୍ତି। 23ରେ ମୁଁ ପଢ଼ୁଛି, ପୁଣି ହୃଷ୍ଟପୃଷ୍ଟ ପଶୁ ଆଣି ମାର, ଆସ ଆମ୍ଭେମାନେ ଭୋଜନ କରି ଉତ୍ସବ କରୁ। 22 24ରେ ମୁଁ ପଢ଼ୁଛି, କାରଣ ମୋହର ଏହି ପୁଅ ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା ଆଉ ମିଳିଲା, ସେଥିରେ ସେମାନେ ଉତ୍ସବ କରିବାକୁ ଲାଗିଲେ। ତାଙ୍କର ପୁଅ କ'ଣ ହେଇଯାଇଥିଲେ? ଗୋଟେ ମରିଲା ସମାନ। ସେ ବହୁତ ଦୂର ଦେଶକୁ ଯାଇଥିଲା ଆଉ ସେ ପୁନର୍ବାର ତାଙ୍କର ବାପାଙ୍କ ନିକଟକୁ ଫେରି ଆସିଲାରୁ କେତେ ସ୍ନେହ କରୁଛନ୍ତି, କେତେ ପ୍ରେମ କରୁଛନ୍ତି, କେତେ ଆଦର କରୁଛନ୍ତି। ଶେଷ ବାକ୍ୟ ଆମେ ଦେଖିବାକୁ ଯିବା ଲୂକ ପୁସ୍ତକ, ସେଇ ଲୂକ ପୁସ୍ତକ 15 ପର୍ବର 32 ପଦରେ ମୁଁ ପଢ଼ୁଛି, କିନ୍ତୁ ଏହି ଯେ ତୋର ଭାଇଟି ମୃତ୍ୟୁ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା ଆଉ ମିଳିଲା, ସେହି ହେତୁରୁ ଉତ୍ସବ ଓ ଆନନ୍ଦ କରିବା ଉଚିତ ଥିଲା। ଯେତେବେଳେ ତାଙ୍କର ବଡ଼ ପୁଅ କ୍ଷେତକୁ ଯାଇଥିଲେ ଆଉ ସିଏ ଆସିବାରୁ ତାଙ୍କର ବାପାଙ୍କୁ କହୁଛନ୍ତି, ତୋର ଭାଇଟି ମୃତ୍ୟୁ ହୋଇଯାଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା ଆଉ ମିଳିଲା, ଏ ହେତୁରୁ ଉତ୍ସବ ଓ ଆନନ୍ଦ କରିବା ଉଚିତ ଥିଲା। କାହିଁକି ଏ ପ୍ରକାର ତାଙ୍କର ବଡ଼ ପୁଅଙ୍କୁ କହୁଛନ୍ତି ଯେ ତାଙ୍କର ବଡ଼ ପୁଅ ତାଙ୍କର ବାପାଙ୍କୁ ଏ ପ୍ରକାର କହିଥିଲା। ମୁଁ ଗୋଟେ ବାକ୍ୟ ପଢ଼ୁଛି, 38 ପଦରେ ମୁଁ ପଢ଼ୁଛି, ମାତ୍ର ସେ ପିତାଙ୍କୁ ଉତ୍ତର ଦେଲା, ଦେଖ, ଏତେ ବର୍ଷ ହେଲା ମୁଁ ତୁମକୁ ଗୋଲାମ ପରି ଖଟି ଖଟି ଆସିଅଛି, ପୁଣି କେବେ ହେଲେ ହେଁ ତୁମର ଆଜ୍ଞା ଲଙ୍ଘନ କରିନାହିଁ। ତଥାପି ମୋହର ବନ୍ଧୁମାନଙ୍କ ସହିତ ଉତ୍ସବ କରିବାକୁ ତୁମ୍ଭେ ମୋତେ କେବେ ହେଲେ ଛେଳି ଛୁଆଟିଏ ସୁଦ୍ଧା ଦେଲ ନାହିଁ, ଦେଇନାହଁ। ପୁନର୍ବାର ପଢ଼ିବା ପାଇଁ ଚାହେଁ ସେ 19 ପର୍ବରେ। ମାତ୍ର ସେ ପିତାଙ୍କୁ ଉତ୍ତର ଦେଲା, ଦେଖ, ଏତେ ବର୍ଷ ହେଲା ମୁଁ ତୁମର ଗୋଲାମ ପରି ଖଟିଆ ଆସିଅଛି, ପୁଣି କେବେ ହେଲେ ତୁମର ଆଜ୍ଞା ଲଙ୍ଘନ କରିନାହିଁ। ତଥାପି ମୋର ବନ୍ଧୁମାନଙ୍କ ସହିତ ଉତ୍ସବ କରିବାକୁ ତୁମ୍ଭେ ମୋତେ କେବେ ହେଲେ ଛେଳି ଛୁଆଟିଏ ସୁଦ୍ଧା ଦେଇନାହଁ। ଆଉ ଏ ପ୍ରକାର ସେ କହୁଛନ୍ତି। ତାଙ୍କର ବାପାଙ୍କୁ ଏ ପ୍ରକାର କହୁଛନ୍ତି ଯେ ବାପା, ତୁମେ ଯେଉଁ କଥା କହୁଛ ସେଇ କଥାକୁ ମୁଁ ମାନୁଛି। ବର୍ଷ ବର୍ଷ ଧରି ସେଇ ଆପଣଙ୍କର କାମ ମୁଁ କରୁଛି। ଆପଣ ଯେଉଁଠି ପଠେଇବେ ମୁଁ ସେଇଠି ଯାଉଛି, ସେଇ କାମ ମୁଁ କରୁଛି। ଆଉ ଆପଣ ଯେଉଁ କଥା କହିଥିବେ ସେଇ କଥାକୁ ମୁଁ କେବେ ଲଙ୍ଘନ କରିନାହିଁ, କେବେ ମଧ୍ୟ ଅମାନ୍ୟ କରିନାହିଁ, ମୁଁ ସେଇଟା କରୁଛି। ମାତ୍ର ଆମର ବନ୍ଧୁମାନେ, ମୋର ବନ୍ଧୁମାନେ, ସେ କହୁଛନ୍ତି, ମୋର ବନ୍ଧୁମାନଙ୍କ ସହିତ ଉତ୍ସବ କରିବାକୁ ତୁମେ ମୋତେ କେବେ ହେଲେ ମଧ୍ୟ ଗୋଟେ ଛେଳି ଛୁଆଟିଏ ଦେଲ ନାହିଁ, କେବେ ମଧ୍ୟ ଗୋଟେ କୁକୁଡ଼ାଟେ ଦେଲ ନାହିଁ। ମାତ୍ର ତୁମର ସାନ ପୁଅ ଫେରି ଆସିଛନ୍ତି ବୋଲି ତାଙ୍କୁ କ'ଣ ମୋଟା ପଶୁ ମାରିକି ଏସବୁ ଗୁଡ଼ିକ କରୁଛ। ଏ ପ୍ରକାର ସେ କହୁଛନ୍ତି। ଆଉ ଏ ପ୍ରକାର କହିବାରୁ 32ରେ ଆମେ ଦେଖିଲୁ ଯେ ତାଙ୍କର ବାପା ତାଙ୍କର ପୁଅକୁ, ତାଙ୍କର ବଡ଼ ପୁଅଙ୍କୁ କହୁଛନ୍ତି, ତୋର ଭାଇଟି ମୃତ୍ୟୁ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା ଆଉ ମିଳିଲା, ସେହି ହେତୁରୁ ଉତ୍ସବ ଓ ଆନନ୍ଦ କରିବା ଉଚିତ ଥିଲା। ସେ ଏ ପ୍ରକାର କହୁଛନ୍ତି। ଆଉ ଯେତେବେଳେ ତାଙ୍କର ବଡ଼ ପୁଅ ତାଙ୍କର ବାପାଙ୍କୁ କହିଲେ, ମୋତେ ଛେଳି ଛୁଆଟି ମଧ୍ୟ କେବେ ଦେଲ ନାହିଁ। ମାତ୍ର 31ରେ ତାଙ୍କ ବାପା କ'ଣ କହୁଛନ୍ତି? ସେଥିରେ ସେ ତାଙ୍କୁ କହିଲେ, ପୁଅରେ, ତୁ ତ ସବୁବେଳେ ମୋ ସାଙ୍ଗରେ ଅଛୁ, ଆଉ ଯାହା ସବୁ ମୋହର ସେହି ସବୁ ତୋର। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ପ୍ରକାର ସେଇ ବ୍ୟକ୍ତି ତାଙ୍କର ବଡ଼ ପୁଅଙ୍କୁ କହୁଛନ୍ତି। ତ ମୁଁ କହିବା ପାଇଁ ଚାହେଁ, ଯେଉଁ ବାକ୍ୟ ଆମେ ଦେଖିଲୁ ଯେ ଜଣେ ସାନ ପୁଅ ଆପଣା ପରିବାରକୁ ଛାଡ଼ିଦେଇ, ଆପଣା ପୁଅ, ସେଇ ସାନ ପୁଅ ନିଜ ପରିବାରକୁ ମଧ୍ୟ କିଛି କହିନାହାନ୍ତି, ଆଉ ନ କହି ସେ ଦୂର ଦେଶକୁ ଚାଲି ଯାଇଥିଲେ। ଆଉ ଚାଲିଗଲା ପରେ ସେ ଆପଣା ସମ୍ପତ୍ତିକୁ କଦାଚାରରେ ସେ ଉଡ଼େଇ ଦେଉଛନ୍ତି। ଆଉ ଶେଷରେ ତାଙ୍କର ଅଭାବ ହେବାକୁ ଲାଗୁଛି, ତାଙ୍କୁ ଖାଇବାକୁ ମିଳୁନାହିଁ, ପିନ୍ଧିବା ପାଇଁ ବସ୍ତ୍ର ମିଳୁନାହିଁ, କେତେ ପ୍ରୋବ୍ଲେମ୍ ହେଉଛି। ଆଉ ଆଜିର ପ୍ରସଙ୍ଗ ମୁଁ ରଖିଛି, ଆପଣା ପରିବାରକୁ ପରିତ୍ୟାଗ କରିଲେ କ'ଣ ହୁଏ? ତ ମୁଁ କହିବା ପାଇଁ ଚାହେଁ, ଆପଣା ପରିବାରକୁ କେବେ ମଧ୍ୟ ପରିତ୍ୟାଗ କରନ୍ତୁ ନାହିଁ। ଯେତେବେଳେ ସେ ସାନ ପୁଅ ଆପଣା ପରିବାରକୁ ପରିତ୍ୟାଗ କରି ଦୂରକୁ ଗଲେ, ଆଉ ସେଇ ସମୟରେ ସେ କେତେ କଷ୍ଟ ପାଇଛନ୍ତି, କେତେ ଦୁଃଖ ପାଉଛନ୍ତି। ଶେଷରେ ଘୁଷୁରୀ ଚରାଇବା ପାଇଁ ସେ ଲାଗୁଛନ୍ତି, ତାକୁ ଖାଇବାକୁ ମଧ୍ୟ ମିଳୁନାହିଁ। ଆଉ ଘୁଷୁରୀ ମାନେ ଯେଉଁଟା ଖାଉଥିଲେ ସୀମ, ବାଇବେଲ ଲେଖାଯାଏ ସୀମ, ସେ ସୀମକୁ ମଧ୍ୟ ଖାଇବା ପାଇଁ ସେ ବାଧ୍ୟ କରୁଥିଲା ସିଏ। ତ ଶେଷରେ ସେ ସବୁ ମଧ୍ୟ ଖାଇବା ପାଇଁ ନିଜର ମନରେ ଗୋଟେ ଇଚ୍ଛା ଆସେ, ଗୋଟେ ଭାବନା ଆସେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେଇ ଅପବ୍ୟୟଙ୍କ ପୁତ୍ରଙ୍କ ପରି, ସେ ଧନୀ ବ୍ୟକ୍ତିଙ୍କର ସେ ସାନ ପୁଅଙ୍କ ପରି ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିବା। ଯଦି ଆଜି ମଣ୍ଡଳୀକୁ ପରିତ୍ୟାଗ କରିଛନ୍ତି, ସହଭାଗିତାକୁ ଆପଣମାନେ ମିସ୍ କରୁନାହାନ୍ତି, ମିସ୍ କରିଛନ୍ତି, ସହଭାଗିତାକୁ ଗୁରୁତ୍ୱ ଦେଉନାହାନ୍ତି, ବାଇବେଲ ପଢ଼ୁନାହାନ୍ତି, ପ୍ରାର୍ଥନା କରୁନାହାନ୍ତି, ତାହେଲେ ଆପଣମାନେ ଫେରି ଆସନ୍ତୁ। ସେଇ ଧନୀ ବ୍ୟକ୍ତିଙ୍କ ସାନ ପୁତ୍ରଙ୍କ ପରି ଆପଣମାନେ ଫେରି ଆସନ୍ତୁ। ଆଉ ଆମେ ଯେତେବେଳେ ଫେରିକି ପ୍ରଭୁଙ୍କ ନିକଟକୁ ଯାଉ, ସେତେବେଳେ ସେ ଆମମାନଙ୍କୁ କ'ଣ କରନ୍ତି? ଆଲିଙ୍ଗନ କରନ୍ତି, ଆମମାନଙ୍କୁ ଚୁମ୍ବନ କରନ୍ତି, ଆନନ୍ଦରେ ସେ ଚୁମ୍ବନ କରନ୍ତି। ଯେତେବେଳେ ଆମେ ନ ଫେରୁ, ସେ ପର୍ଯ୍ୟନ୍ତ ଆମକୁ ସିଏ ଚୁମ୍ବନ କରିବେ ନାହିଁ, ଆଲିଙ୍ଗନ କରିବେ ନାହିଁ। ଆମେ ଫେରିଲେ ହିଁ ସେ ଆମକୁ ଆଲିଙ୍ଗନ କରିବେ, ଆମକୁ ଚୁମ୍ବନ ଦେବେ। ତ ମୁଁ କହିବା ପାଇଁ ଚାହେଁ, ଜଗତର ଅଭିଳାଷ ଠାରୁ ଆମେ ବାହାରିକି ପିତାଙ୍କ ନିକଟକୁ ଯିବାର ଅଛି। ଆଉ ସେ ସ୍ୱର୍ଗୀୟ ବାପା ଆମମାନଙ୍କୁ କ'ଣ କରିବେ? ଆଲିଙ୍ଗନ କରିବେ। ସେ ଆମକୁ କେବେ ବି ପରିତ୍ୟାଗ କରିବେ ନାହିଁ। ତାଙ୍କର ବିଲକୁଲ ଇଚ୍ଛା ନୁହେଁ ଯେ ଏମାନଙ୍କୁ ପରିତ୍ୟାଗ କରିଦେବେ, ପୁଅ ଝିଅମାନଙ୍କୁ ମୁଁ ପରିତ୍ୟାଗ କରିଦେବି, ତାଙ୍କର ବିଲକୁଲ ଇଚ୍ଛା ନାହିଁ। ଏମାନେ ବିନଷ୍ଟ ହୁଅନ୍ତୁ, ଏମାନେ ନଷ୍ଟ ହୁଅନ୍ତୁ, ଏ ପ୍ରକାର ତାଙ୍କର ବିଲକୁଲ ଇଚ୍ଛା ନାହିଁ। ଆମେ ଯେପରି ତାଙ୍କ ନିକଟକୁ ଯାଉ, ଯେତେବେଳେ ଆମେ ଯାଉ ସେତେବେଳେ ସେ ଆମମାନଙ୍କୁ ଆଲିଙ୍ଗନ କରିବେ, ଆତିଥ୍ୟ କରିବେ। ଆଜିର ପ୍ରସଙ୍ଗ ମୁଁ ରଖିଛି, ଆପଣା ପରିବାରକୁ ପରିତ୍ୟାଗ କରିଲେ କ'ଣ ହୁଏ? ପରିବାରକୁ କେବେ ମଧ୍ୟ ପରିତ୍ୟାଗ କରିବା ନାହିଁ। ଆଉ ପରିତ୍ୟାଗ କରିଲେ ସେ ସାନ ପୁଅଙ୍କ ପରି ଆମେ ପ୍ରୋବ୍ଲେମରେ ପଡ଼ିଯିବୁ, ଅସୁବିଧାରେ ପଡ଼ିଯିବୁ। ଆଉ ସେଇ ପ୍ରୋବ୍ଲେମରେ, ସେଇ ପ୍ରକାର ପ୍ରୋବ୍ଲେମରେ, ସେଇ ପ୍ରକାର ଅସୁବିଧାରେ ଯଦି ଆମେ ପଡ଼ିଯାଉ, ସେତେବେଳେ ଆମମାନଙ୍କୁ ଖାଇବାକୁ ମଧ୍ୟ ମିଳିବ ନାହିଁ, ଆମ ପ୍ରତି କିଏ ଦୟା ମଧ୍ୟ ଦେଖେଇବେ ନାହିଁ।
ଆଉ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଜିର ବାକ୍ୟ ଦ୍ୱାରା ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପରମେଶ୍ୱର ମୋତେ ସାହାଯ୍ୟ କରିଅଛନ୍ତି। ଏଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ଏ ବାକ୍ୟ ଦ୍ୱାରା ପରମେଶ୍ୱର ଗୌରବ ପାଆନ୍ତୁ। ଆମେନ୍।